ଭଗବାନ ଯଦି ତିନିଟା ବର ଦେବେ, ଫାଷ୍ଟ ବର ମାଗିବୁ ଚିରଞ୍ଜୀବୀ ହେବା ପାଇଁ।
ଚିରଞ୍ଜୀବୀ ହବୁ।
କାହିଁକିନା ଅମର ବର ତ କେହି ଦେବାକୁ ଚାହିଁବେନି। ଚିରଞ୍ଜୀବୀ ହେଇପାରିବେ ବୋଲି ମୋତେ ଯାହା ଲାଗୁଛି। ଆଉ ସେକେଣ୍ଡ ବରରେ ଧନ ରତ୍ନ ପାଇବାକୁ। ଅସଂଖ୍ୟ ଧନ ରତ୍ନ।
ଅସଂଖ୍ୟ କୋଉଠି ରଖିବୁ?
ଥାର୍ଡ ବରରେ ଶକ୍ତିଶାଳୀ ହେବା ପାଇଁ, ମାନେ ସମସ୍ତ ଦେବତାଙ୍କ ଠାରୁ ବି ଅଧିକ ଶକ୍ତିଶାଳୀ।
କାହିଁକି? ଜମା ଦେବେନି, କହିବେ ଆମର ବର ମୁଁ ଫେରେଇ ନେଲି।
ସ୍ୱପ୍ନ ମହାଭାରତ ରାମାୟଣ ଦେଖି ଦେଖି ମୋତେ ଶକ୍ତିଶାଳୀ ହେବାକୁ ମୋତେ ଭଲ ଲାଗେ।
ଶକ୍ତିଶାଳୀ ହବୁ। ହଁ, କାହିଁକି ସେ ଫାଷ୍ଟ ବର କାହିଁକି ମାଗିବୁ ଚିରଞ୍ଜୀବୀ କରିବେ?
କାହିଁକିନା ମଣିଷ ଜନ୍ମିଛି ମାନେ ମରିବାକୁ ବାଧ୍ୟ। ସେଇ ଚିର ମାନେ ଯେମିତି ଅସୁର ମାନେ ବର ପାଇ ଅମର ବର ଦେବତାଙ୍କୁ କି ଭଗବାନଙ୍କୁ ଯାହା ମାଗିଲେ ଦେବେନି। କିନ୍ତୁ ଚିରଞ୍ଜୀବୀ ବର ତ କେହି ମାଗିନାହାନ୍ତି ନା, ସେ ଯୋଗୁଁ।
କୋଉ ପଶୁ ସହ କଥା ହବୁ ତୁ? ଉଠିଲା ବେଳେ ଦେଖୁଛୁ ଯେ ତୁ ମାନେ ପଶୁପକ୍ଷୀମାନଙ୍କ ସହିତ କଥା ହେଇପାରିବାର ଶକ୍ତି ଅଛି ତୋର। ଏ ସେ କ'ଣ କହୁଛି ଶୁଣରେ। ବାଘ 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 ମାମୁଁ କ'ଣ ପଚାରିବ? ସକାଳ ନହେଲେ କ'ଣ କରିବ? ସବୁବେଳେ ରାତି ହେଇଯିବ ଯଦି। ତାକୁ ସିଏ କହୁ।
ଅଳସୁଆ ହେଇକି ଅଳସୁଆ।
ସାଇଲେଣ୍ଟ, ପାଟିରେ ଆଙ୍ଗୁଠି।
ସମସ୍ତେ ଅଳସୁଆ ହେଇଯିବେ ଆଉ ରାତିରେ ଅନବରତ ଶୀତ ହେବ।
ତମେ କ'ଣ କରିବ? ତୁ କ'ଣ କରିବୁ କହୁନୁ?
ଅଳସୁଆ ହେଇକି ଘରେ।
ଖାଲି ଶୋଇବୁ, କୁମ୍ଭକର୍ଣ୍ଣ ହେଇଯିବୁ।
ଆମେ ପ୍ରଥମେ ଆଗେ ଗୋଟେ ଭଲ ଜବ୍ଟେ ଦେବେ।
ଓହୋ।
ଏବଂ
ପାଠ ନ ପଢ଼ିକିନା ଜବଟେ ନେଇଯିବେ। ଦ୍ୱିତୀୟ?
ଆଉ ଗୋଟେ ମାଗିବି ମୋତେ ଗୋଟେ ଭଲ ମଣିଷ ବନେଇ ଦେବା ପାଇଁ। ଏବଂ ଆଉ ଗୋଟେ ମାଗିବି ଯେ ତୁମେ ସର୍ବଦା ମୋ ପାଖରେ ରୁହ।
ଠାକୁର ସବୁବେଳେ ପାଖରେ ଥିବେ, କାହିଁକି?
ଫାଷ୍ଟ ହେଉଛି ମୋତେ ଗୋଟେ ଭଲ ଜବ୍ଟେ ଦିଅ। ପଇସା ଥିଲେ ବାପା ମାଆଙ୍କୁ ଖୁସି କରିପାରିବି ଏବଂ ଆଗକୁ ବି ଯାଇପାରିବି। ପଇସା ବିନା କିଛି ନାହିଁ। ତ ଆଉ ଗୋଟେ ହେଉଛି ଯେ ଭଲ ମଣିଷ ହେଲେ ତାପରେ ଆମେ ଦୁନିଆରେ ରହିପାରିବା, ସମସ୍ତଙ୍କୁ ସାହାଯ୍ୟ କରିପାରିବା। ଏବଂ ଅନ୍ୟଟି ହେଉଛି ଭଗବାନଙ୍କ ପାଖରେ ଥିଲେ କେବେ ଅସୁବିଧା ସମ୍ମୁଖୀନ ହେବନି।
କଥା ହବୁ କୋଉ କୋଉ ପଶୁ ସହ କଥା ହବୁ? କ'ଣ କଥା ହବୁ? ଶୁଆ ସହିତ କ'ଣ ପଚାରିବୁ? ଫାଷ୍ଟଟା ହଁ କହ।
ଫାଷ୍ଟ ୱିଶ ମାଗି 10,000 ୱିଶ କରିବେ।
କରିବି ନା ବ୍ୟାଙ୍କରୁ ଲୋନ୍ କିଛି ଆଣିବି। ଏବଂ 1 ଏକର ଜମିରୁ ମୁଁ କ'ଣ କରିବି ନା ଗୋଟେ ଫାର୍ମ କରିବି। ଗୋଟେ ଫାର୍ମ କରିବି, ଉପରଟାରେ ତିନି ଭାଗରେ ବିଭକ୍ତ କରିବି। ଉପରଟାରେ ଛେଳି ରଖିବି, ମଝିଟାରେ କୁକୁଡ଼ା ରଖିବି ଏବଂ ଏଟାରେ ଇଏ କରିବି। ମାଛ ଚାଷ କରିବି।
କିଏ କରିବ?
ତ ଉପରଟାରେ ଛେଳି ରଖିବି, ସେମାନଙ୍କୁ ଯେତେବେଳେ ଘାସ ପକେଇବି ସେମାନେ କିଛି ଖାଇଲେ ଏବଂ କିଛି ତଳେ ପକେଇଲେ, ତାହା କ'ଣ କଲେ ନା କୁକୁଡ଼ା ଖାଇଲେ ଏବଂ କୁକୁଡ଼ା ଯୋଉ ଖାଇକି ଯୋଉ ମଳ ତ୍ୟାଗ କରିବ ସେ ପାଣିରେ ପଡ଼ିବ, ସେ ମାଛ ଖାଇବେ। ଏବଂ ଆଉ 2 ଏକର ଜମିରେ କ'ଣ କରାହବ ନା ଆଉ 2 ଏକର ଜମିରେ ଆମର ଚାଷ କରାହବ।
ଏଇ।
ଚାଷ କରାହବ ଏବଂ ଛେଳିଠୁ ଯୋଉ ମଇଳା ବାହାରୁଛି ଏବଂ ଯୋଉ ମଇଳା ପାଣି ତାକୁ କିଛି ପାଇପ୍ ସାହାଯ୍ୟରେ ଏଇ ବିଲରେ ଛଡ଼ା ହବ, ଯାହା ଆମର ପ୍ରାକୃତିକ ରୂପରେ ଏବଂ ଭଲ ଫସଲ ହେବ। ଆମର ଗଲା 3 ଏକର ଜମି। ଆଉ 1 ଏକର ଜମିରେ କ'ଣ କରାହବ ନା କାଜୁ, ଶାଗୁଆନ, ଶାଳ, ପିଆଶାଳ, ଏଇପରି ଯେମିତି କିଛି ଟଙ୍କା ଲାଭ ପାଉଥିବ ସେଇଭଳିଆ ଗଛ ଲଗା ହବ 1 ଏକର ଜମିରେ। ଆଉ 1 ଏକର ଜମିରେ ଗାଈ, ଜର୍ସି ଗାଈ କିମ୍ବା ଦେଶୀ ଗାଈ ଆମର ଫାର୍ମ କରାହବ, ଯାହା କ୍ଷୀର ବିକିଲେ କିଛି ପଇସା ଉତ୍ପାଦନ କରିବ ଏବଂ ସେହି ପଇସାକୁ ଅଧା ଗଛ ଏବଂ ପ୍ରାଣୀଙ୍କ ଲାଗିବ ଏବଂ ଆଉ ଅଧା ପଇସା ସେଟା ଦି ଭାଗରେ ଡିଭାଇଡେଡ ହବ। ବ୍ୟାଙ୍କକୁ ଅଧା ଆମେ ଲୋନ୍ ଆଣିଛେ ନା, ବ୍ୟାଙ୍କକୁ କିଛି ପଇସା ଦେଇଦେବୁ ଏବଂ ଆମେ ଅଧା କିଛି ରଖିବା ଏବଂ ସେଇ ପଇସାକୁ ସଞ୍ଚୟ କରି କରି ଆମେ ଆଉ କିଛି ଜାଗା କିଣିପାରିବା। ତା ଫଳରେ ଆମେ ଫାର୍ମ କରିପାରିବା, ଫ୍ୟାକ୍ଟ୍ରି, ଲଜ୍, ହୋଟେଲ, କ୍ୟାଣ୍ଟିନ୍ ଏବଂ କ୍ୟାମ୍ପ ଭଳିଆ ବନେଇ ପାରିବା, ଯେମିତି ଆମର ଅଧିକା ପଇସା ହେଇପାରିବ।
ଭେରି ଗୁଡ୍, ତାଳି।
ବହୁତ ଖୁସି ଅଛି ଏବଂ ଦୁଃଖ ବି ଅଛି, କାରଣ ଆଉ କହିଲି ଯେଉଁ ଶକ୍ତି ଦେଇଛନ୍ତି ସବୁ ଫେରାଇ ନେବାକୁ। ତାପରେ ସକାଳୁ ଉଠିଲା ବେଳକୁ କିଛି ଯାହା ଛୁଇଁଲେ କିଛି ସୁନା ହେଲା ନାହିଁ। ଏଥିପାଇଁ ମୁଁ ବହୁତ
ପରିଷ୍କାର ରଖିବା ପାଇଁ ବ୍ୟବସ୍ଥା କରିଥାନ୍ତୁ। ପିଲାମାନଙ୍କର ଶିକ୍ଷା ପାଇଁ ସୁବିଧା ସୁଯୋଗ ବ୍ୟବସ୍ଥା କରିଥାନ୍ତୁ। ଗ୍ରାମମାନଙ୍କରେ ରାସ୍ତାଘାଟ ନିର୍ମାଣ କରିଥାନ୍ତୁ। ଯେଉଁ ଗ୍ରାମମାନଙ୍କରେ ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ, ସେଠାରେ ସ୍ୱାସ୍ଥ୍ୟକେନ୍ଦ୍ର ଉପସ୍ଥାପନ କରିଥାନ୍ତୁ। ଆଉ ଯେଉଁ ଗ୍ରାମ
5 କୋଟି ଆଇନ, 5 କୋଟିରୁ ଗୋଟେ ଟ୍ୟାକ୍ସି ଯଦି 10 ଲକ୍ଷ ଟଙ୍କା, ଆମେ 50ଟା ଟ୍ୟାକ୍ସି ଆଣିଲୁ, 5 କୋଟି ଟଙ୍କା। ଗୋଟେ ଟ୍ୟାକ୍ସି ଦିନକୁ ଯଦି 1000 ଟଙ୍କା ଇନକମ୍ କଲା, ତାହେଲେ 50ଟା ଟ୍ୟାକ୍ସି ଦିନକୁ 50,000 ଟଙ୍କା ଇନକମ୍ କଲା। ତାପରେ ସେଥିରେ ମଇଁଷି ଆଣିଲୁ, ମଇଁଷିରୁ ଗୋଟେ ମଇଁଷିକୁ ଯଦି ଲକ୍ଷେ ଟଙ୍କା, ତାହେଲେ 50 ଲିଟର ଦିନକୁ। 50ଟା ମଇଁଷି 200 ଲିଟର। ଗୋଟେ ପ୍ୟାକେଟ୍ ଲିଟରିକିଆ ଗୋଟେ ପ୍ୟାକେଟ୍ କ୍ଷୀର ହେଉଛି ଗୋଟେ ପାଖରେ ରହିଲା ଆଉ 4 କୋଟି ଟଙ୍କା। 4 କୋଟି ଟଙ୍କାରୁ ଆମେ ଗୋଟେ।